ବିବାହ ମଣ୍ଡପକୁ ଟାର୍ଗେଟ କରି ଲୁଟ୍ କରୁଥିବା ଡେଙ୍ଗା ଗେଡ଼ା ଗ୍ୟାଙ୍ଗର ଆସିଲା ଆଉ ଦୁଇଟି ସିସିଟିଭି ଭିଜୁଆଲ। ଭୁବନେଶ୍ୱର ପରେ ଯାଜପୁର ଜିଲ୍ଲାକୁ ଟାର୍ଗେଟ କରୁଛନ୍ତି। ଯାଜପୁରର ଦୁଇଟି ମଣ୍ଡପରେ କେମିତି କରିଛନ୍ତି ଲୁଟ୍, ତାର ପୁରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ପ୍ରଥମ ଦୃଶ୍ୟ ଜାନୁଆରୀ ମାସ 23 ତାରିଖର। ଏକ ବିବାହ ଭୋଜିକୁ ଡେଙ୍ଗା ଗେଡ଼ା ଗ୍ୟାଙ୍ଗର ଦୁଇ ଜଣ ଯୋଗ ଦେବାକୁ ଆସିଛନ୍ତି, ଆଉ କିଛି ସମୟ ପରେ ମ୍ୟାରେଜ ପାର୍ଟିରୁ ବାହାରୁଛନ୍ତି। ବ୍ୟାଗ୍ ଧରି ଉଭୟ ଚମ୍ପଟ ମାରୁଛନ୍ତି, ଏ ଦୃଶ୍ୟ ଦେଖିବାକୁ ମିଳୁଛି। ସେଭଳି ଯାଜପୁର ଆଉ ଏକ ମଣ୍ଡପରୁ ସମାନ ଢଙ୍ଗରେ ଡେଙ୍ଗାଗେଡ଼ା ଗ୍ୟାଙ୍ଗର ଏହି ଦୁଇ ଜଣ ଗିଫ୍ଟ ବ୍ୟାଗ୍ ଧରି ଚମ୍ପଟ ମାରୁଛନ୍ତି। ଗତ କିଛି ଦିନ ତଳେ କଟକ ଭୁବନେଶ୍ୱର ବାଇପାସ୍ ରୋଡ୍ରେ ଥିବା ଏକ କଲ୍ୟାଣୀ ମଣ୍ଡପରେ ଲୁଟ୍ ହୋଇଥିବା ଶହୀଦନଗର ଥାନାରେ ଅଭିଯୋଗ ହୋଇଥିଲା। ଭୁବନେଶ୍ୱର ପୋଲିସ ଆଉ ଯାଜପୁର ପୋଲିସ ଏହି ଦୁଇ ଜଣଙ୍କ ପାଇଁ ୱାଣ୍ଟେଡ୍ ରହି ପୋଲିସ ପାଇଁ ଏହି ଦୁଇ ଜଣ ମୋଷ୍ଟ ୱାଣ୍ଟେଡ୍ ରହିଥିବା ବେଳେ ଏଯାଏଁ କାହାରିକୁ ଧରାଯାଇ ପାରିନାହିଁ।
23 ଜାନୁଆରୀରେ ମୋ ଭଉଣୀର ମ୍ୟାରେଜ୍ ଥିଲା ଜାରକା ପ୍ରଭୁ ମଣ୍ଡପରେ। ଆଉ ମ୍ୟାରେଜ୍ ସମୟରେ ହିଁ ଦୁଇ ଜଣ ପିଲା ଆସିକି ଆମର ଯେଉଁଥିରେ ଗିଫ୍ଟ ବକ୍ସ ସବୁ ରହୁଥିଲା, ମାନେ କ୍ୟାସ୍ ଗିଫ୍ଟ, ଦେନ୍ ନାନୀର ଆଉ ତାଙ୍କ ସାଙ୍ଗଙ୍କର ମୋବାଇଲ ଥିଲା, ସେଇ ଭ୍ୟାନିଟି ବ୍ୟାଗ୍ଟିକୁ ନେଇକି ପଳେଇଥିଲେ। ତାପରେ ଆମେ ସିସିଟିଭିରୁ ଦେଖିବାକୁ ପାଇଥିଲୁ, ଆପଣ ସିସିଟିଭି ଫୁଟେଜ୍ ବି ଦେଖିଥିବେ। ଆମେ ଏଫଆଇଆର୍ ରେଜିଷ୍ଟର କରିଛୁ, ପୋଲିସ ତାଙ୍କ କାମ କରୁଛନ୍ତି। ତ ଯାଜପୁରରେ ବି ଦୁଇ ତିନିଟା କେସ୍ ହେଇଛି, ପ୍ଲସ୍ ଭୁବନେଶ୍ୱରରେ ବି ଗୋଟେ ଦୁଇଟା କେସ୍ ହେଲାଣି। ତ ଲୋକ ସତର୍କ ରୁହନ୍ତୁ ଆଉ ଚୋର ବହୁତ ଜଲ୍ଦି ଧରା ପଡ଼ୁ।